ରାଉରକେଲା ରେଳ ଷ୍ଟେସନ ନିକଟରେ ବେଆଇନ ଭାବେ ପାର୍କିଂ ଫି ଆଦାୟ ଅଭିଯୋଗ। ବିରୋଧ କଲେ ଗାଳିଗୁଲଜ କରିବା ସହିତ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରିବା ସହ ଜିଆରପିରେ ଏଫଆଇଆର କରିଛନ୍ତି ରାଉରକେଲା ବାର ଆସୋସିଏସନର ସଦସ୍ୟ କୈଳାସ ଚନ୍ଦ୍ର ସାବତ। ହେଲେ ଅଭିଯୋଗ ପରେ ମଧ୍ୟ ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ। ସମସ୍ୟାର ସମାଧାନ ପାଇଁ ରେଳ ବିଭାଗର ଅଧିକାରୀ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଷ୍ଟେସନରେ ପ୍ରଥମ ଗେଟ୍ରେ ରହିଛି ଗାଡ଼ି ପାର୍କିଂ ଷ୍ଟାଣ୍ଡ, କିନ୍ତୁ ନିଲାମ ହୋଇନଥିବାରୁ ପୂର୍ବର ନିଲାମଧାରୀ ଲୋକଙ୍କଠାରୁ ପାର୍କିଂ ଫି ଆଦାୟ କରି ଚାଲିଛି। ଦ୍ୱିତୀୟ ଗେଟ୍ ପଟେ ନିଲାମ ହୋଇନଥିବାରୁ ପାର୍କିଂ ଫି ପାଇଁ ଅନୁମତି ମିଳିନି। ପାର୍କିଂ ଫି ଆଦାୟ ପାଇଁ ଅନୁମତି ନଥିବା ସତ୍ତ୍ୱେ କେତେକ ଯୁବକ ଜୋର ଜବରଦସ୍ତ ଆଦାୟ କରୁଛନ୍ତି ପାର୍କିଂ ଫି। କେବଳ ଏତିକି ନୁହେଁ, ଅନୁମତି ନଥାଇ ବେଆଇନରେ ଚାଲିଛି ଅଟୋ ଷ୍ଟାଣ୍ଡ। ଆଗାମୀ ଦିନରେ ରେଳ ବିଭାଗର ରେଲୱେ ପ୍ଲାଟଫର୍ମ ପରାମର୍ଶଦାତା କମିଟି ବୈଠକରେ ଏ ପ୍ରକାର ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳବାଇ ବିଭାଗର ଏରିଆ ମ୍ୟାନେଜର କହିଛନ୍ତି।
ଯେଉଁ ରେଲୱେ ଷ୍ଟେସନରେ ପାର୍କିଂକୁ ନେଇକରି ଆଜିର ଘଟଣା ନୁହେଁ, ଦୀର୍ଘ ଦିନ ହେଲା ବିଭିନ୍ନ ସମୟରେ ଏ ଘଟଣା ଘଟିଛି ଏବଂ ଜୋର ଜବରଦସ୍ତ ଭାବରେ ଯେଉଁମାନେ ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି ବା ଯାହାର ସମ୍ପର୍କୀୟ ଆସୁଛନ୍ତି ବା ବିଭିନ୍ନ କାମରେ ଯେଉଁମାନେ ଯାଉଛନ୍ତି, ଜୋର ଜବରଦସ୍ତ ଭାବରେ ସେଠି ପାର୍କିଂ ଫିସ୍ ତାଙ୍କଠାରୁ ବହୁ ଗୁଣ ଯାହା ହେବା କଥା ତାଠୁ ବହୁ ଅଧିକ ମାତ୍ରାରେ ଆଦାୟ କରାଯାଉଛି ଏବଂ ଜୁଲୁମ କରିକି ଆଦାୟ କରାହେଉଛି।
ସିଏ କ'ଣ କରୁଛି, ସାରା ଷ୍ଟେସନ ଏରିଆ, ଏମିତିକି 2 ନମ୍ବର ଗେଟ୍ରେ ବି କୌଣସି ସ୍ପେସିଫିକ୍ ତାକୁ ଜାଗା ଦିଆଯାଇ ନାହିଁ। ଲୋକଙ୍କ ଯିବା ଆସିବା ରାସ୍ତା ଆଗରେ ସେ ତାର ଟୁ ହ୍ୱିଲର ଷ୍ଟାଣ୍ଡ ଚଲେଇଛି, ଥ୍ରୀ ହ୍ୱିଲର ଷ୍ଟାଣ୍ଡ ଚାଲିଛି, ଆଉ ତାଙ୍କଠୁ ସେ ବେଆଇନ ଭାବେ ପଇସା ଆଦାୟ କରୁଛି।
ବିନା ଲୋକଙ୍କ ଠାରୁ ମନ ଇଚ୍ଛା ଫି ଆଦାୟ ନ ହେଉ ଏବଂ ବିଶେଷ କରି ଯେଉଁମାନେ ଗୋଟେ ମନୋପଲି କରୁଛନ୍ତି, ଏକଛତ୍ରବାଦ, ଅନ୍ୟମାନଙ୍କୁ ଗୋଟେ ସ୍ୱେଚ୍ଛାଚାରିତାରେ ଜବରଦସ୍ତ ଆଦାୟ କରୁଛନ୍ତି, ସେମାନଙ୍କୁ ବନ୍ଦ କରାଯାଉ। ଆମେ ଏଆର୍ଏମ୍କୁ ମଧ୍ୟ କହିବୁ ଏବଂ ଡିଆର୍ଏମ୍ଙ୍କ ନଜରକୁ ଆଣିଲା ପରେ କଥା ଯାହା ହେବ।